କେବେ ଦୂର ହେବ ଦାଦନ ଦୁଃଖ? ବନ୍ଧା ପଡ଼ି ଆଉ କେତେ ଖଟିବେ ଶ୍ରମିକ? ପେଟ ପାଇଁ ମୁଠେ ଦାନା ଯୋଗାଡ଼ କରିବାରେ ଯାଉଛି ଜୀବନ। ବର୍ତ୍ତମାନ ଅଳ୍ପକେ ଉଦ୍ଧାର ହେଲେ ବେଆଇନ ଦାଦନ ଶ୍ରମିକ। ରାଜ୍ୟ ବାହାରକୁ ଦାଦନ ଚାଲାଣ ପୂର୍ବରୁ ମାଡ଼ି ବସିଲା କଣ୍ଟାବାଞ୍ଜି ପୋଲିସ। ଦାଦନ ସର୍ଦ୍ଦାର ଘର ଭିତରୁ 55 ଜଣ ଦାଦନ ଶ୍ରମିକ ଉଦ୍ଧାର କଲା କଣ୍ଟାବାଞ୍ଜି ପୋଲିସ। ଶ୍ରମିକମାନେ ନୂଆପଡ଼ା, ବଲାଙ୍ଗୀର ଜିଲ୍ଲା ଅଞ୍ଚଳର ବୋଲି ପରିଚୟ ମିଳିଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 25 ଜଣ ପୁରୁଷ ଶ୍ରମିକ, 16 ଜଣ ମହିଳା ଓ ଛୋଟ ପିଲା 14 ଜଣ ରହିଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି 8 ନମ୍ବର ୱାର୍ଡର ଦାଦନ ସର୍ଦ୍ଦାରଙ୍କ ଘରେ ଏହି ଶ୍ରମିକମାନେ ଥିଲେ। ଶ୍ରମିକମାନେ ମୁଣ୍ଡ ପିଛା 10ରୁ 20 ହଜାର ଟଙ୍କା ଅଗ୍ରିମ ନେଇଥିବା ବେଳେ ଦାଦନ ସର୍ଦ୍ଦାର ଶ୍ରମିକମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରିବାର ଥିଲା। ତେବେ ଚାଲାଣ ପୂର୍ବରୁ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶ୍ରମିକମାନଙ୍କୁ ଉଦ୍ଧାର କରି କାଗଜପତ୍ର ଯାଞ୍ଚ କରୁଛି। କଣ୍ଟାବାଞ୍ଜିରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।